ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଧନତେରସ ଦିନ ଭୁଲରେ ବି କିଣନ୍ତୁ ନାହିଁ ଏହି ଚାରିଗୋଟି ଜିନିଷ। ଯଦି ଆପଣ ଧନତେରସରେ ଏହି ଚାରିଗୋଟି ଜିନିଷ କିଣୁଛନ୍ତି ତ ନିହାତି ଆପଣଙ୍କ ଧନ ଭାଗ୍ୟ ସବୁ ହାନି ହେବ। ତ କ'ଣ ପାଇଁ ପାଳନ କରାଯାଏ ଧନତେରସ? ଏହା ଧନ ତ୍ରୟୋଦଶୀ ବା ଛୋଟ ଦିୱାଲି ଭାବେ ମଧ୍ୟ କଥିତ ଅଛି। ଧନତେରସରେ ଅର୍ଥ ହେଲା ସମ୍ପଦ ଓ ସମୃଦ୍ଧି। ଏହି ଦିନ ଲୋକେ ସାଧାରଣତଃ ସୁନା କିଣିଥାନ୍ତି। ଧନତେରସ ହେଉଛି ଏଭଳି ଏକ ଦିନ ଯେଉଁଦିନ ସୁନା ଓ ନୂଆ ପରିଧାନ କ୍ରୟ କରାଯାଇଥାଏ। ଲକ୍ଷ୍ମୀଙ୍କ ପୂଜନ ପୂର୍ବରୁ ଘରର ମହିଳାମାନେ ରଙ୍ଗୋଲି ପ୍ରସ୍ତୁତ କରିଥାନ୍ତି ଓ ଭକ୍ତି ଗୀତ ଗାନ କରିଥାନ୍ତି। ଏହି ଦିନ ମହାଲକ୍ଷ୍ମୀ ସହିତ ଧନର ଦେବତା କୁବେରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ପୌରାଣିକ ଏକ କିମ୍ବଦନ୍ତୀ ଅଛି, ତାହା ମୁଁ ଫାଷ୍ଟ କହୁଛି, ତାପରେ କହିବି କ'ଣ ସେ ଜିନିଷ କିଣିବା କଥା ନୁହଁ। ରାଜା ହିମଙ୍କର 19 ବର୍ଷର ପୁଅଙ୍କୁ ଜନ୍ମକୁଣ୍ଡଳୀ ଦେଖି ଭବିଷ୍ୟବାଣୀ କରାଯାଇଥିଲା ଯେ ବାହାଘରର ଚତୁର୍ଥୀ ଦିନ ସର୍ପଦଂଶନରେ ତାଙ୍କର ମୃତ୍ୟୁ ହେବ। ଯେଉଁଦିନ ମୃତ୍ୟୁ ହେବ ବୋଲି ଭବିଷ୍ୟବାଣୀ ହୋଇଥିଲା, ସେଦିନ ସଦ୍ୟ ବିବାହିତ ଯୁବକଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ଶୋଇବାକୁ ଦେଲେ ନାହିଁ ଏବଂ ନିଜର ସମସ୍ତ ମୂଲ୍ୟବାନ ଗହଣା ଏକ ପାତ୍ରରେ ରଖି ଗୃହର ପ୍ରବେଶ ଦ୍ୱାରରେ ଦୀପ ପ୍ରଜ୍ୱଳନ କରିଥିଲେ। ସେ ତାଙ୍କ ସ୍ୱାମୀ ଯେପରି ନ ଶୁଅନ୍ତି ସେଥିପାଇଁ ଗୀତ ଗାଇବାରେ ଲାଗିଥିଲେ। ପରଦିନ ସକାଳେ ମୃତ୍ୟୁର ଦେବତା ଯମ ସେଠାରେ ପହଞ୍ଚିବା ବେଳକୁ ଉଜ୍ଜ୍ୱଳତାରେ ତାଙ୍କର ଆଖି ଝଲସି ଉଠିଥିଲା। ସେଥିପାଇଁ ସେ ଘର ଭିତରେ ପ୍ରବେଶ କରିପାରିନଥିଲେ। ଯମ ନୀରବରେ ସ୍ଥାନ ତ୍ୟାଗ କରିଥିଲେ। ଏହା ଫଳରେ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ସମର୍ଥ ହୋଇଥିଲେ ତାଙ୍କ ପତ୍ନୀ। ତ ଏବେ ଆମେ ଦେଖିବା ଧନତେରସରେ ଆପଣ କ'ଣ ସେ ଚାରିଟି ଜିନିଷ କିଣିଲେ ଆପଣଙ୍କ ଭାଗ୍ୟ ହାନି ହେବ, ଧନ ହାନି ହେବ। ପ୍ରଥମ ହେଲା, ଏହି ଦିନ ଚିନା ମାଟିର ବାସନ କିଣନ୍ତୁ ନାହିଁ। ଅନ୍ୟ କୌଣସି ଦିନ ଏହି ସାମଗ୍ରୀ କିଣିପାରିବେ। ଦ୍ୱିତୀୟ ହେଲା, ଧନତେରସ ଦିନ କାଚର କୌଣସି ବି ଜିନିଷ କିଣନ୍ତୁ ନାହିଁ। ତୃତୀୟ ହେଲା, ଆଲୁମିନିୟମରେ ତିଆରି ବାସନକୁସନ ବା ଅନ୍ୟ କୌଣସି ଜିନିଷ କିଣନ୍ତୁ ନାହିଁ। ଆଲୁମିନିୟମରେ ରାହୁଙ୍କର ଅଧିପତି ହୋଇଥାନ୍ତି, ଏହାଦ୍ୱାରା ସବୁ ଶୁଭଗ୍ରହ ପ୍ରଭାବିତ ହୋଇଥାନ୍ତି। ଏବଂ ଚତୁର୍ଥ ହେଲା, ଛୁରୀ ତଥା ଲୁହାରେ ତିଆରି କୌଣସି ବି ଦ୍ରବ୍ୟ ଧନତେରସ ଦିନ କିଣନ୍ତୁ ନାହିଁ। ତ ଜାଣିଲେ ତ, ଧନତେରସରେ ଏହି ଚାରିଗୋଟି ଯଦି ଜିନିଷ କିଣୁଛନ୍ତି ଆପଣଙ୍କ ଘରେ ଧନହାନି ହେବା ସହିତ ଗ୍ରହଙ୍କର ଗ୍ରାସ ବି ହେବାର ସମ୍ଭାବନା ରହିଛି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।